ହ୍ୟାଲୋ ପିଲାମାନେ, ଲାଷ୍ଟ ଲେକ୍ଚରରେ ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ ଡିସ୍କସନ୍ କରିଥିଲେ। ଆଜିକା ଲେକ୍ଚରରେ ଆମେ ସ୍ପିଡ୍ ଆଉ ଭେଲୋସିଟି ଉପରେ ଡିସ୍କସନ୍ କରିବା। ଆମେ ନାଇନ୍ଥ ଆଉ 10th କ୍ଲାସ୍ରେ ସ୍ପିଡ୍ ଭେଲୋସିଟି ବିଷୟରେ ଟିକେ ପଢ଼ିଛେ ଆଉ ଆଜି ଆମେ ତା ସହିତ ଟିକେ ଏକ୍ସଟ୍ରା ପଢ଼ିବା। ଆରମ୍ଭ କରିବା ତାହେଲେ ଆଜିର ଲେକ୍ଚର। ଦେଖ, ସ୍ପିଡ୍ ଗୋଟେ ଅବଜେକ୍ଟ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସକୁ ପର୍ଟିକୁଲାର ଟାଇମ୍ରେ କଭର କଲେ ଆମେ ସେ ଅବଜେକ୍ଟର ସ୍ପିଡ୍ ବୋଲି କହୁ। ତାହେଲେ ସ୍ପିଡ୍ ହେଲା ଆମର total distance divided by total time. ଆଉ ଭେଲୋସିଟି ହେଲା displacement divided by time. ଆମେ ଏଠି ଦେଖିଲେ ସ୍ପିଡ ଡିଷ୍ଟାନ୍ସ ସହିତ, ଭେଲୋସିଟି ଡିସପ୍ଲେସମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆମେ କାଲି ପଢ଼ିଥିଲେ ଡିଷ୍ଟାନ୍ସ ଗୋଟେ ସ୍କାଲାର କ୍ୱାଣ୍ଟିଟି ଯାହାର କେବଳ ମ୍ୟାଗ୍ନିଚ୍ୟୁଡ୍ ଅଛି। ଯେହେତୁ ସ୍ପିଡ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି, ତ ସ୍ପିଡର ବି କେବଳ ମ୍ୟାଗ୍ନିଚ୍ୟୁଡ୍ ରହିବ ଆଉ ଆମର ସ୍ପିଡ ଗୋଟେ ସ୍କାଲାର କ୍ୱାଣ୍ଟିଟି ହେବ। ଠିକ୍ ସେମିତି କାଲି ପଢ଼ିଥିଲେ ଆମେ ଡିସପ୍ଲେସମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଯାହାର ମ୍ୟାଗ୍ନିଚ୍ୟୁଡ୍ ବି ରହିଛି ଆଉ ଡିରେକ୍ସନ୍ ବି ରହିଛି। ଯେହେତୁ ଭେଲୋସିଟି ଡିସପ୍ଲେସମେଣ୍ଟ ଉପରେ ଡିପେଣ୍ଡ କରୁଛି, ଭେଲୋସିଟି ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବ। ଆଉ ଭେଲୋସିଟିର ଡିରେକ୍ସନ୍ ସବୁବେଳେ ଡିରେକ୍ସନ୍ ସହିତ ସମାନ ରହିବ ଡିସପ୍ଲେସମେଣ୍ଟର। ସ୍ପିଡ ହେଲା ଡିଷ୍ଟାନ୍ସ ଆଉ ଡିଭାଇଡେଡ୍ ବାଇ ଟାଇମ୍। ତାହେଲେ ସ୍ପିଡର ୟୁନିଟ୍ କ'ଣ? ଯେତେବେଳେ ଆମେ ସ୍ପିଡର SI unit ବାହାର କରେ, ସେତେବେଳେ ଆମେ ଡିଷ୍ଟାନ୍ସ ଆଉ ଟାଇମ୍ର SI unit consider କରୁ। SI unit distance କାଲି ଆମେ ପଢ଼ିଥିଲେ ମିଟର ଆଉ ଟାଇମ୍ର ସେକେଣ୍ଡ। ତାହେଲେ SI unit speed ହେଲା ମିଟର ପର ସେକେଣ୍ଡ। ଠିକ୍ ସେମିତି ଭେଲୋସିଟିର SI unit ହେଲା ଆମର ମିଟର ପର ସେକେଣ୍ଡ। ଆଉ CGS unit ଡିଷ୍ଟାନ୍ସର ଥିଲା ସେଣ୍ଟିମିଟର ଆଉ ଟାଇମ୍ର ଥିଲା ସେକେଣ୍ଡ। ତ ଭେଲୋସିଟିର ବି CGS unit ଥିଲା ହେବ ଆମର ସେଣ୍ଟିମିଟର ପର ସେକେଣ୍ଡ। ଆମେ ଯେତେବେଳେ ଡାଇମେନସନ୍ କନସିଡର କରୁ ସ୍ପିଡର, ସେତେବେଳେ ଆମେ ଡିଷ୍ଟାନ୍ସର ଡାଇମେନସନ୍ ଡିଭାଇଡେଡ୍ ବାଇ ଟାଇମ୍ର ଡାଇମେନସନ୍ କନସିଡର କରିବା। ଆଉ କାଲି ଆମେ ପଢ଼ିଥିଲେ ଡିଷ୍ଟାନ୍ସର ଡାଇମେନସନ୍ M0 L1 T0। ଟାଇମ୍ର ତ ମାସ୍ ନାହିଁ, ଲେନ୍ଥ ନାହିଁ, କେବଳ ଟାଇମ୍ର ଟାଇମ୍ ହିଁ ରହିବ ନା। ତ M0 L0 T1। T ଯେତେବେଳେ ଉପରକୁ ଯିବ, ଟିର ପାୱାର -1 ହେବ। ତ ସ୍ପିଡର ଡାଇମେନସନ୍ ଆସିବ M0 L1 T power -1। ଆଉ ଭେଲୋସିଟିର ବି ଡାଇମେନସନ୍ ସମାନ ରହିବ M0 L1 ଟିର ପାୱାର -1। ଆମେ କାଲି ଗୋଟେ ପଢ଼ିଥିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଡିଷ୍ଟାନ୍ସ ସବୁବେଳେ greater than or equal to ହେବ ଡିସପ୍ଲେସମେଣ୍ଟ। ଆଉ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ସହିତ କେତେବେଳେ ସମାନ ହେଉଥିଲା? ଯେତେବେଳେ ପାର୍ଟିକଲର ସେଇ ରାସ୍ତା ଦେଇକି ଯାଉଥିଲା ଯେଉଁ ରାସ୍ତା ଦେଇକି ଆମେ ଡିସପ୍ଲେସମେଣ୍ଟ କାଲକୁଲେଟ୍ କରୁଥିଲେ। ଆମର ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ସ୍ପିଡ, ଡିସପ୍ଲେସମେଣ୍ଟ ଉପରେ ଡିପେଣ୍ଡ କରୁଛି ଭେଲୋସିଟି। ତାହେଲେ ଆମେ ସ୍ପିଡ ଆଉ ଭେଲୋସିଟି ଭିତରେ ବି ଗୋଟେ ରିଲେସନ୍ ଆଜି ପାଇବା ଯେ ସ୍ପିଡ ଭେଲୋସିଟିଠୁ ସବୁବେଳେ ଗ୍ରେଟର ଦେନ୍ ହେବ, କେବଳ ଗୋଟିଏ ପର୍ଟିକୁଲାର ଜାଗାରେ ହିଁ ଇକ୍ୱାଲ୍ ହେବ ଯେଉଁଠି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଇକ୍ୱାଲ୍ ହେବେ। ତାହେଲେ ଯଦି ଆମକୁ ପଚରା ହେବ ସ୍ପିଡ ଡିଭାଇଡେଡ୍ ବାଇ ଭେଲୋସିଟିର ଭ୍ୟାଲ୍ୟୁ କେତେ ହେବ, ତାହେଲେ ସ୍ପିଡ୍ ଡିଭାଇଡେଡ୍ ଭେଲୋସିଟିର ଭ୍ୟାଲୁ ଗ୍ରେଟର ଦେନ୍ 1 ହେବ। କାଲି ଭଳିଆ ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ରେଜଲ୍ଟ, ଯେଉଁଟା କାଲିର ଇମ୍ପୋର୍ଟାଣ୍ଟ ପଏଣ୍ଟରୁ ଆମେ ଆଜି ବାହାର କଲେ। ଧରାଯାଉ ତମେ ପୂର୍ବ ଦିଗକୁ ଯାଉଛ 20 କିଲୋମିଟର ପର ଆୱାର ସ୍ପିଡ଼ରେ ଆଉ ତୁମ ସାଙ୍ଗ ପଶ୍ଚିମ ଦିଗକୁ ଯାଉଛି ଆମର 20 କିଲୋମିଟର ପର ଆୱାର ସ୍ପିଡ଼ରେ। ତାହେଲେ ତମର ଆଉ ତମ ସାଙ୍ଗର ସ୍ପିଡ ଭିତରେ କିଛି ଡିଫରେନ୍ସ ରହିଛି ନା? କାରଣ ସ୍ପିଡ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଯାହା କେବଳ ମ୍ୟାଗ୍ନିଚ୍ୟୁଡ୍ ଉପରେ ଡିପେଣ୍ଡ କରୁଛି। ତମ ଦୁଇ ଜଣ ଯାକର ମ୍ୟାଗ୍ନିଚ୍ୟୁଡ୍ ରହିଛି ସ୍ପିଡର 20 କିଲୋମିଟର, ଦୁଇ ଜଣଙ୍କର ସ୍ପିଡ ଏଠି ଇକ୍ୱାଲ୍ ହେଲା। କିନ୍ତୁ ଯେତେବେଳେ ଆମେ ଭେଲୋସିଟି କନସିଡର କରିବା, ତମର ଭେଲୋସିଟିର ଡିରେକ୍ସନ କନସିଡର କରାହବ। ତମେ ପୂର୍ବ ଦିଗକୁ ଗତି କଲାବେଳେ ତମର ସାଙ୍ଗ ପଶ୍ଚିମକୁ ଗତି କରୁଛି, ତମର ଭେଲୋସିଟି ଏଠି ସମାନ ହେବନି। ବହୁତ ଜାଗାରେ ଏମିତି ହେବ, ଭେଲୋସିଟି ସମାନ ହେଲେ ବି ସ୍ପିଡ ସମାନ ହେବନି, ସ୍ପିଡ ସମାନ ହେଲେ ଭେଲୋସିଟି ସମାନ ରହିବନି। ଏଠି ତମର ଯେମିତି ଏଠି ଭେଲୋସିଟି ଇକ୍ୱାଲ ହେଲାନି। ଆମର ଫର୍ଦର ସ୍ପିଡ ଡିଭାଇଡେଡ୍ ହେଇଛି ଦୁଇଟା, ଆଭରେଜ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ଭେଲୋସିଟି ଡିଭାଇଡେଡ୍ ହେଇଛି ଆଭରେଜ ଭେଲୋସିଟି ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଆମେ ପ୍ରଥମେ ଆଭରେଜ ସ୍ପିଡ ଆଉ ଆଭରେଜ ଭେଲୋସିଟି ପଢ଼ିବା ଆଉ ନେକ୍ସଟ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ ପଢ଼ିବା। ତାହେଲେ ଆରମ୍ଭ କରିବା ଆଭରେଜ ସ୍ପିଡ ଆଉ ଆଭରେଜ ଭେଲୋସିଟି। ଆଭରେଜ ଭେଲୋସିଟି ହେଲା total distance covered by the object by total time interval. ସେମିତି average velocity ହେଲା total displacement divided by total time. ଆମେ ଯେତେବେଳେ ଆଭରେଜ ସ୍ପିଡ ଲେଖୁ, ଆମେ ଚାହିଁଲେ ସର୍ଟରେ ତାକୁ ଏମିତି ବି ଲେଖିପାରିବା ଆଉ ଏମିତି ବି ଲେଖିପାରିବା। ଆଉ ପଢ଼ିଲା ବେଳେ କିନ୍ତୁ ଆଭରେଜ ସ୍ପିଡ ଆଉ ଆଭରେଜ ଭେଲୋସିଟି ବୋଲି ପଢ଼ିବା। ମନେକର ତମେ x1 ପଏଣ୍ଟରୁ ଟାଇମ୍ t1 is equal to 0 ବେଳେ ବାହାରିଲ। ଯେହେତୁ ଏଠି ତମେ ଟ୍ରାଭେଲ ଆରମ୍ଭ କଲ, ତ ଟାଇମ୍ ଏଠି 0 ରହିଲା। ତାପରେ ତମେ D1 distance cover କରିକି S2 ପଏଣ୍ଟରେ ପହଞ୍ଚିଲ T2 ଟାଇମ୍ରେ। S2 ପଏଣ୍ଟରୁ ତମେ ଆସିକି ପହଞ୍ଚିଲ S3 ପଏଣ୍ଟରେ, ଟାଇମ୍ କଭର କଲ T3। S3 ଆଉ ଡିଷ୍ଟାନ୍ସ ବି T3। S3 ପଏଣ୍ଟରୁ ଆସିକି ପହଞ୍ଚିଲ S4 ପଏଣ୍ଟରେ, ଡିଷ୍ଟାନ୍ସ ହେଲା ତମର T4, time T4। ତାହେଲେ ତମର ଆଭରେଜ ସ୍ପିଡ କେତେ ଆସିବ? ଆଭରେଜ ସ୍ପିଡ ହେଲା total distance by total time. Total distance ମାନେ ପ୍ରଥମେ ତମେ D1 ଗଲ, D1 plus D3 cover call, D3 plus D4 cover call, divide by total time. Total time କେତେ? ପ୍ରଥମେ ତମେ T1 T2ରେ ପହଞ୍ଚିଲ, ତାପରେ T3, ତାପରେ T4। ଏଟା ଆସିଲା ତମର ଟୋଟାଲ ସ୍ପିଡ। ଯେତେବେଳେ ଆମେ ଆଭରେଜ ଭେଲୋସିଟି ବାହାର କରିବା, ଆମେ total displacement by total time ବାହାର କରିବା। ଟୋଟାଲ ଡିସପ୍ଲେସମେଣ୍ଟ କ'ଣ? ଆମର final point minus initial point. ଆମର ଫାଇନାଲ ପଏଣ୍ଟ କ'ଣ ରହିଛି? S4। Initial point ଥିଲା S1, divide by total time. Total time କେତେ ଲାଗିଛି? ଆମ ଫାଇନାଲ ପଏଣ୍ଟ ଥିଲା ଆମର T4, starting point ଥିଲା T1। ତ average velocity final point minus initial point divided by final time divided by minus initial point ବି କରିହେବ। ଆଉ ଏଠି ବି ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁ ହେବ। Average speed Always greater than equal to average velocity. ଆଉ ଆମର ଜେଇରେ ଲାଷ୍ଟ ଟାଇମ୍ ପଚାରିଥିଲା average speed divided by average ଭେଲୋସିଟିର value କେତେ ହେବ? କେତେ ହେବ? ଆମେ ଲାଷ୍ଟରେ ବାହାର କରିଥିଲେ greater than equal to 1। Next, ଧରାଯାଉ ତମେ ଆଉ ତମ ଭାଇ ଦୌଡ଼ା ଦୌଡ଼ି ଖେଳୁଥିଲ ଆଉ ତମ ଭାଇ ଏଠି ଆସି ଏତେ ବାଟ ବୁଲିକି ଯେତେବେଳେ ଏଇଠି ପହଞ୍ଚିଲା, ତମେ ଯାଇ ତାକୁ ଧରିଲ ଏଇଠି। ତ ତମେ ଯେଉଁ ଟାଇମ୍ରେ ତାକୁ ଏଇଠି ଧରିଲ, ସେ ଏତେ ବାଟ ବୁଲି ସାରିଥିଲା। ମନେକର ଦୁଇ ଜଣ ଯାକ ଏଠି ଟି ଟାଇମ୍ରେ ପହଞ୍ଚିଲ ଆଉ ତମେ କଭର କଲ ଡି ଡିଷ୍ଟାନ୍ସ, ସେ ଏଗେନ୍ କଭର କଲା ଡି ଡିଷ୍ଟାନ୍ସ, ଆଉ ଥରେ ଡି ଡିଷ୍ଟାନ୍ସ କଭର କରିକି ଏଠି ପହଞ୍ଚିଲା। ତ ତମ ଭାଇର ସ୍ପିଡ କେତେ ହେବ? Total distance by total time. ତମ ଭାଇର speed, average speed 3d divide by t। ତମର ଆଭରେଜ ସ୍ପିଡ କେତେ ଆସିବ? ଡି ବାଇ ଟି। ତ ଆମେ ଏଠୁ ପାଇଲେ ତମ ଭାଇର ଆଭରେଜ ସ୍ପିଡ ତମଠୁ 3 ଗୁଣା। ଯେତେବେଳେ ଆମେ ଆଭରେଜ ଭେଲୋସିଟି ତମ ଭାଇର ବାହାର କରିବା, ଆଭରେଜ ସ୍ପିଡ ମାନେ total displacement total time. Total displacement ତମ ଭାଇର ବି ଡି, ତ average velocity d by t। ତମର ଆଭରେଜ ଭେଲୋସିଟି, ତମେ ଡିସପ୍ଲେସମେଣ୍ଟ ତମର କେତେ ହେଲା ଏଠି? ଡି, ଟାଇମ୍ ଟି, ତ ଆଭରେଜ ଭେଲୋସିଟି ତମର ବି ଡି ବାଇ ଟି। ତ ଆମେ ଏଠି କ'ଣ ପାଇଲେ? ଆଭରେଜ ଭେଲୋସିଟି ତମ ଭାଇର ଯେତିକି, ତମର ବି ସେତିକି। ଏଠି ଦି ଜଣଙ୍କର ଆଭରେଜ ସ୍ପିଡ ଡିଫରେଣ୍ଟ ରହିଲେ ବି ଆଭରେଜ ଭେଲୋସିଟି ସମାନ ରହିଲା। ଏବେ ଗୋଟେ କ୍ୱେଶ୍ଚିନ୍ କରିବା। କାଲି ଭଳିଆ ତମେ ଭିଡ଼ିଓ ପ୍ରଥମେ ପଜ୍ କରିଦେବ, ନିଜେ ଟ୍ରାଏ କରିବ, ତାପରେ ଆନ୍ସର ସହିତ ଭିଡ଼ିଓ ପ୍ଲେ କରିକି ଆନ୍ସର ମ୍ୟାଚ୍ କରିଦେବ। ଆରମ୍ଭ କରିବା question. A man goes from A to B at V1 speed and returns from B to A at V2 speed in total time t. Find average speed and average velocity. କ୍ୱେଶ୍ଚିନ୍ରେ କହିଛି ଜଣେ ଲୋକ ପଏଣ୍ଟ ଏ ରୁ ତାର ଟ୍ରାଭେଲ୍ ଆରମ୍ଭ କଲା, ଆସିକି ପହଞ୍ଚିଲା ପଏଣ୍ଟ ବି। ଲେଟ୍ ସେ ଡିଷ୍ଟାନ୍ସ ଦେଇନି, ଆମେ ଡିଷ୍ଟାନ୍ସ ନେଲେ ଡି। ତାର ସ୍ପିଡ୍ କେତେ ଥିଲା? V1। କେତେ ଟାଇମ୍ରେ ସେ ଟ୍ରାଭେଲ୍ କଲା ସେଇଟା ମେନସନ୍ କରିନି, ଆମେ ଲେଟ୍ ନେଲେ ଟାଇମ୍ ଟି ୱାନ୍ରେ ପହଞ୍ଚିଲା। ତାପରେ ସେ ବି ପଏଣ୍ଟରୁ ରିଟର୍ନ କଲା ପଏଣ୍ଟ ଏ କୁ, କେତେ ଟ୍ରାଭେଲ୍ କଲା? ଡି ଡିଷ୍ଟାନ୍ସ। ସ୍ପିଡ୍ ଦେଇଛି V2, time ଆମେ କନସିଡର କଲେ ଟି2। ଆମେ ଜାଣିଛେ ଯେ ସ୍ପିଡ୍ ହେଉଛି ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ତାହେଲେ time is equal to distance divided by speed. ତାହେଲେ time t1 is equal to distance d divided by speed v1। Underline କରିଦିଅ, କାରଣ ନେକ୍ସଟ ଷ୍ଟେପ୍ରେ ୟାର ଭ୍ୟାଲୁ ଦରକାର ପଡ଼ିବ। ଟାଇମ୍ ଟି2 ହେଲା ଡିଷ୍ଟାନ୍ସ d cover କରିଛି ସ୍ପିଡ୍ V2 ରେ। T1 T2 ଆମର ବାହାରିଗଲା। ତାହେଲେ ଆମେ ଆଭରେଜ ସ୍ପିଡ୍ ଏଠି ବାହାର କରିପାରିବା। ଆମର ଆଭରେଜ ସ୍ପିଡ୍ ନେକ୍ସଟ ଇୟର ବାହାର କରିଦେବା। ଆମର ସ୍ପିଡ୍ ହେଲା total distance divided by total time. ପ୍ରଥମେ ସେ ଗଲେ କେତେ? ଡି ପ୍ଲସ୍ ରିଟର୍ନ କଲେ ଡି, ଟାଇମ୍ ଥିଲା T1 plus time ଥିଲା T2। D1 plus D plus T2 D। Time ପ୍ରଥମେ ଥିଲା, ଆମେ ବାହାର କରିଥିଲେ D divided by speed V1 plus D divided by speed V2। D କୁ କମନ୍ ବାହାର କରିଦେଲେ ତ 2D, D common, 1 plus 1 by V1 plus 1 by V2। D D cancel କରିଦିଅ, ଆସିଲା ଆମର କେତେ? 2 V1 V2 divided by V1 plus V2। ତାହେଲେ ଆମର ଆଭରେଜ ସ୍ପିଡ କେତେ ଆସିଲା? 2 V1 V2 divided by V1 plus V2। ଆମର ପ୍ରଥମ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତାପରେ ଆମର ସେକେଣ୍ଡରେ ସେ ଆମକୁ ପଚାରିଛି find average velocity. Average velocity କ'ଣ? Displacement divided by time. ସେ କ୍ୱେଶ୍ଚିନ୍ ଆମକୁ ଦେଇଥିଲା time t1 plus time t2 is equal to total time t। Displacement, ସେ ପ୍ରଥମେ ଗଲେ କେତେ? ଏ ପଏଣ୍ଟରୁ ବାହାରିଲେ, ପୁଣିକି ଆସି ବିରେ ପହଞ୍ଚିଲେ, ପୁଣି ବିରୁ ରିଟର୍ନ କଲେ ଏ ପଏଣ୍ଟକୁ। ତ ଟୋଟାଲ ତାଙ୍କର ଡିସପ୍ଲେସମେଣ୍ଟ କେତେ ହେଲା? ଜିରୋ। ତ ଡିସପ୍ଲେସମେଣ୍ଟ ଆମର ଜିରୋ ବାଇ ଟି, ମାନେ ଆଭରେଜ ଭେଲୋସିଟି ହେଲା zero. Next question. A man cover half distance at V1 speed and remaining half at V2 speed. Find the average speed. ଜଣେ ଲୋକ ମନେକର P ପଏଣ୍ଟରୁ ଟ୍ରାଭେଲ ଷ୍ଟାର୍ଟ କଲେ, ଆସିକି Q ପଏଣ୍ଟରେ ପହଞ୍ଚିଲେ, ଯୋଉଠି R ହେଲା ତାଙ୍କର R point ବା ହାଫ୍ ରୋଡ୍। ଧରାଯାଉ ତାଙ୍କର P to R ମାନେ ହାଫ୍ ଡିଷ୍ଟାନ୍ସ ଟ୍ରାଭେଲ କଲେ D, R to Q distance cover କଲେ D ରେ। ସେ P to R cover କରିଛନ୍ତି ସ୍ପିଡ୍ V1ରେ, ଲେଟ୍ ଟାଇମ୍ ନେବା ତାଙ୍କର T1। ପୁଣି R to Q distance D cover କଲେ ସ୍ପିଡ୍ V2ରେ ଆଉ ଟାଇମ୍ T2ରେ। ଆମେ ଲାଷ୍ଟ କ୍ୱେଶ୍ଚିନ୍ରେ ବାହାର କରିଥିଲେ time is equal to distance divided by speed. ତାହେଲେ T1 ଆମର କେତେ ଆସିବ? D divided by V1। T2 ଆମର ଆସିବ D divided by speed V2। ତାହେଲେ average speed, total distance 2d divided by time t1 plus t2, 2d d by v1 plus d by v2, ଉପରେ ରହିଲା 2d, d common ବାହାର କଲେ 1 by v1 plus 1 by v2, d d cancel ହେଇଗଲା। ତ ଆଭରେଜ ସ୍ପିଡ ଆମର ଆସିଲା 2 v1 v2 divided by v1 plus v2। Answer ଆସିଗଲା। ନେକ୍ସଟ, ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଗୋଟେ ନୂଆ କନସେପ୍ଟ ନୁହଁ, ଆମେ ଆକୁ ନୀତିଦିନିଆ ଜୀବନରେ ଦେଖିଛେ। ଯେତେବେଳେ ଆମେ ବାପାଙ୍କ ସହିତ କି ମାଆଙ୍କ ସହିତ ସ୍କୁଟିରେ ଯାଉ, ଆମେ ଗାଡ଼ିରେ ଗୋଟେ ସ୍ପିଡୋମିଟର ଦେଖିଥାଉ। ଯେତେବେଳେ ଆକ୍ସିଲେଟର ବଢ଼ା ହୁଏ, ସ୍ପିଡୋମିଟର ଫ୍ଲକ୍ଚୁଏଟ୍ କରିକି 80 90ରେ ପହଞ୍ଚିଯାଏ। ଯେତେବେଳେ ରାସ୍ତା ଭିଡ଼ ହୁଏ, ଆମେ ସ୍ଲୋରେ 20କୁ ପଳେଇ ଆସେ। ସେ କ'ଣ ଶୋ କରେ? ସେ ସେହି ମୁହୂର୍ତ୍ତରେ, ସେଇ ଇନଷ୍ଟାଣ୍ଟ ପର୍ଟିକୁଲାର ଟାଇମ୍ରେ ସେଇ ଗାଡ଼ିର ସ୍ପିଡ ମେଜର କରେ। ସେଇଟା ହିଁ ଇନଷ୍ଟାଣ୍ଟ ମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ତମର ସ୍ପିଡ କେତେ ରହିଥିଲା, ତାକୁ ହିଁ କହନ୍ତି ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ସେମିତି ଗୋଟେ ପର୍ଟିକୁଲାର ଡିସପ୍ଲେସମେଣ୍ଟ ବେଳେ ତମର ଭେଲୋସିଟି କେତେ ଥିଲା ଗୋଟେ ପର୍ଟିକୁଲାର ଟାଇମ୍ରେ, ଯାହାର ଭ୍ୟାଲୁ ବହୁତ କମ୍, ଗୋଟେ ନେଗ୍ଲିଜିବଲ୍ ସମୟରେ ତମର ଭେଲୋସିଟି କେତେ ଥିଲା ବା ତମର ସ୍ପିଡ କେତେ ଥିଲା, ତାକୁ ହିଁ କହନ୍ତି ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଧରାଯାଉ ତମେ ଏଠୁ ତମର ଟ୍ରାଭେଲ ଆରମ୍ଭ କଲ ଏ ରୋଡ଼ ଦେଇକି। ପ୍ରଥମେ ଜୋସ୍ ଜୋସ୍ରେ ଆସିଲ, ସ୍ପିଡ଼ରେ ପଳେଇଲ, ତାପରେ ଟିକେ ହାଲିଆ ହେଇଗଲ, ସ୍ଲୋରେ ଗଲ। ତାପରେ ଯେତେବେଳେ ପାଖ ହେଇଗଲ, ଆରେ ମୁଁ ତ ଲେଟ୍ ହେଇଯିବି, ପୁଣି ସ୍ଲୋ ହେଇଗଲ। କିନ୍ତୁ ଏଇଠି ତମ ସ୍ପିଡ଼ ଯେତିକି ଥିଲା, ଏଠି କ'ଣ ସେତିକି ଥିଲା? ଏଠି ତ କମିଗଲା, ପୁଣି ବଢ଼ିଗଲା। ଯେତେବେଳେ ତମେ ଏଠି ସ୍ପିଡ଼ରେ ଧାଉଁଥିଲ, ପର୍ଟିକୁଲାର ଏ ମୁମେଣ୍ଟ ମାନେ ଛୋଟ ଡିଟି ମୁମେଣ୍ଟ, ଯାହାର value nearly equal to zero, A particular ପଏଣ୍ଟରେ ତମର ସ୍ପିଡ଼ କେତେ ଥିଲା, ତାକୁ କହନ୍ତି ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼। ସେମିତି ତମର ଇନିସିଆଲ, ତମେ ଇନିସିଆଲ ପଏଣ୍ଟ ଥିଲା ଏଇଟା, ଫାଇନାଲ ତମେ ପହଞ୍ଚିଲ ଏଠି।
ତ ତମର ଡିସପ୍ଲେସମେଣ୍ଟ କେତେ ଥିଲା? ଏତିକି। ତ ଏତିକି ବାଟ କଭର କରିବା ହେଲା ତମର ଡିସପ୍ଲେସମେଣ୍ଟ। ଏଇ ଡିସପ୍ଲେସମେଣ୍ଟରେ ଗଲାବେଳେ ତମର ପର୍ଟିକୁଲାର ଗୋଟେ ଇନଷ୍ଟାଣ୍ଟରେ ତମର ଭେଲୋସିଟି କେତେ ଥିଲା, ତାହାକୁ କହନ୍ତି ଆମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଯେତେବେଳେ ଆମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଲେଖୁ, ସେତେବେଳେ ସ୍ମଲ୍ ସ୍ମଲ୍ ଡିଷ୍ଟାନ୍ସ, ଗୋଟେ ସ୍ମଲ୍ ଡିଷ୍ଟାନ୍ସ ଗୋଟେ ସ୍ମଲ୍ ଟାଇମ୍ରେ ଯେତିକି ଆସେ, ତାକୁ ହିଁ ତମର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କହନ୍ତି। ମାନେ dA, small distance, divided by dt। ଆକୁ ଆମେ ଡେରିଭେଟିଭରେ ବାହାର କରୁ। ଠିକ୍ ସେମିତି ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଗୋଟେ ସ୍ମଲ୍ ଡିସପ୍ଲେସମେଣ୍ଟ ଗୋଟେ ସ୍ମଲ୍ ଟାଇମ୍ରେ ବାହାର କରୁ। Next question. A car cover 30 km in 2 hour and next 40 km in 20 km hour. Find the average speed in the entire journey. Means ଗୋଟେ car ତା ଜର୍ଣ୍ଣି ଷ୍ଟାର୍ଟ କଲା ଆଉ ସେ କେତେ ବାଟ ଟ୍ରାଭେଲ୍ କରିକି ପଏଣ୍ଟ ବି ରେ ପହଞ୍ଚିଲା? 30 କିଲୋମିଟର। କିଲୋମିଟର ମିନ୍ସ ଏଠି ସେ କ'ଣ କହିଲା? ଡିଷ୍ଟାନ୍ସ କହିଲା। ଟାଇମ୍ 2 ଆୱାରରେ, ମାନେ T1 ଆମର 2 ଆୱାର, ଡିଷ୍ଟାନ୍ସ D1। କିନ୍ତୁ ବି ପଏଣ୍ଟରୁ ତାର ନେକ୍ସଟ ଜର୍ଣ୍ଣି ସେ ଟିକେ ଅଧିକ ଗଲା, ସି ପଏଣ୍ଟରେ ପହଞ୍ଚିଲା 40 କିଲୋମିଟର, ମାନେ D2। କିନ୍ତୁ ସେ ଏଠି ପଚାରିଲା 20 kilometer per hour। Kilometer per hour କାହାର ୟୁନିଟ୍? ସ୍ପିଡର ୟୁନିଟ୍। ତାହେଲେ ସେଠି କ'ଣ ଦେଲା? ଏଠି ସେ ସ୍ପିଡ ଦେଲା। ସ୍ପିଡ କେତେ? 20 kilometer per hour। ତାହେଲେ ଆଉ ପଚାରିଲା ଆଭରେଜ ସ୍ପିଡ କେତେ। ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ସ୍ପିଡରୁ ଟାଇମ୍ ବାହାର କରିବାକୁ ପଡ଼ିବ, T2। ତ ବାହାର କର, D2 divided by speed। ଆମର D2 ହେଲା 40 divided by 20 kilometer per hour is equal to 2 hour। ତାହେଲେ ଆଭରେଜ ସ୍ପିଡ କେତେ ଆସିବ? Total distance D1 plus D2 divided by total time, ମାନେ T1 plus T2। Total distance କେତେ? 30 plus 40 divided by ପ୍ରଥମ D1 distance ଯାଇଥିଲା T1 time, ମାନେ 2 ଆୱାରରେ, ଆଉ 40 କିଲୋମିଟରକୁ ଆମେ ବାହାର କଲେ ସେ ଯାଇଛି 2 ଆୱାରରେ। ତ ଆମର ଆସିଲା 70 divided by 4, means 17.5 kilometer per hour. Means average speed ହେଲା 17.5 kilometer per hour। ସବୁବେଳେ ୟୁନିଟ୍ ଉପରେ ନଜର ରଖୁଥିବ। ବେଳେବେଳେ ୟୁନିଟ୍ ଯୋଗୁଁ ଆମର କୋଶ୍ଚିନ୍ ଆନ୍ସର ଭୁଲ ହେଇଯାଏ। ତ ଆଜିର ଲେକ୍ଚର ଏତିକି ଥିଲା। ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର ଆଉ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କର। Thank you.